ମି ଆଣ୍ଡ ୟୋର୍ସ କିଚେନକୁ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ଲିଆରେ ଗୁଡ଼ ମୁଆଁ କରିକି ଦେଖେଇବି, ସେଇଟା ପୁଣି ଜଲ୍ଦି ଆଉ କେତେ ସହଜ ଉପାୟରେ ହେଇପାରିବ ସେଇଟା ବି ମୁଁ କହିବି। ତାହେଲେ ଆସନ୍ତୁ ମୋ କିଚେନକୁ ଯିବା, ଆରମ୍ଭ କରିବା। ସେଥିପାଇଁ ମୁଁ ନେଇଛି ଏଠି ଲିଆ। ଲିଆକୁ ମୁଁ ଭଲ ଭାବେ ସଫା କରିସାରିଛି। ଆଉ ନେଇଛି ଏଠି ଗୁଡ଼ ଆଉ ନଡ଼ିଆକୁ ମୁଁ ପୁରା ପତଳା ପତଳା କାଟିକି 2 ଘଣ୍ଟା ଖରାରେ ଶୁଖେଇକି ରଖିଛି। ଗୁଡ଼ ମୁଆଁ ପାଇଁ ଆମକୁ ଏତିକି ଜିନିଷ ଦରକାର। ଆମେ ଏବେ କ'ଣ କରିବା, ଗ୍ୟାସରେ କଢ଼େଇ ବସେଇଲେ ପ୍ରଥମେ ଆମେ ଗୁଡ଼କୁ ପାଗ କରିବା। ଗୁଡ଼ ଦେଇଦେଲେ ଏବେ ଆମେ ଟିକେ ପାଣି ଦେବା, ଭଲ ଭାବେ ମେଲ୍ଟ କରିଦେବା। ଗୁଡ଼ ଟିକେ ଗରମ ହେଲା ପରେ ପାଣି ହେଇଯିବ। ଏବେ ଆମେ ଆକୁ କ'ଣ କରିବା, ଫୁଟିବାକୁ ଛାଡ଼ିଦେବା। ଦେଖନ୍ତୁ ଗୁଡ଼ ଆମର ଭଲ ଭାବେ ଫୁଟି ସାରିଛି। ଏବେ ଆମେ ଗୋଟେ ଫାଳ ଲେମ୍ବୁର ରସକୁ ଦେବା। ଲେମ୍ବୁ ରସକୁ ଆମେ ଜମା ସ୍କିପ୍ କରିବାନି, କାହିଁକିନା ଲେମ୍ବୁ ରସ ଦେଲେ ହିଁ ଆମର ପାଗଟା ଭଲ ଭାବେ ହେଇପାରିବ। ଏବେ ଆମେ ମିଡ଼ିୟମ୍ ଫ୍ଲେମ୍ରେ ପାଗ ହେବା ପାଇଁ ଛାଡ଼ିଦେବା, କିନ୍ତୁ ମଝି ମଝିରେ ଘାଣ୍ଟିବାକୁ ପଡ଼ିବ। ଏବେ ଦେଖନ୍ତୁ ମୋତେ ଲାଗୁଛି ପାଗ ଆମର ହେଇଗଲାଣି, କିନ୍ତୁ ଜାଣିବା କେମିତି ପାଗ ହେଲା ବୋଲି, ଟିକେ ପାଣି ନେବା, ଏଥିରେ ଟିକେ ଦେବା, ଦେଖିବା ପାଗ ହେଇଛି କି ନାହିଁ। ଦେଖନ୍ତୁ କୋଉ ଭଳିଆ ଆବାଜ ଆସୁଛି, ଆମେ ଜାଣିଲେ ଯେ ଆମର ପାଗ ଏବେ ହେଇଯାଇଛି। ଏବେ ଆମେ କ'ଣ କରିବା, ଗୋଟେ ଟି ସ୍ପୁନ୍ ଜୁଆଣି ଦେବା। ଜୁଆଣି ଦେଲେ ବାସ୍ନା ଆଉ ଟେଷ୍ଟ ଭଲ ରହିବ। ଆଉ ନଡ଼ିଆ ବି ଦେଇଦେଲେ। ଏବେ ଆମେ ଗୋଟେ ମିନିଟ୍ ପାଇଁ ଏମିତି ବସେଇବା। ଗୋଟେ ମିନିଟ୍ ପରେ ଆମେ ଏଥିରେ ଲିଆକୁ ଦେବା, କିନ୍ତୁ ଏକା ସାଙ୍ଗରେ ସବୁଗୁଡ଼ାକ ଦେବାନି, ଅଳ୍ପ ଅଳ୍ପ କରିକି ଦେବା। ତାହେଲେ ମିଶେଇବାକୁ ଆମକୁ ସୁବିଧା ହେବ ଆଉ ଭଲ ଭାବେ ମିଶି ବି ପାରିବ। ଦେଖନ୍ତୁ ଏଭଳିଆ ଅଳ୍ପ ଅଳ୍ପ କରିକି ଦେବା। ଯେତେବେଳେ ଲିଆ ଦେବା ଗ୍ୟାସକୁ ବନ୍ଦ କରିବା, ତାପରେ ଲିଆକୁ ଦେବା। ଏବେ ଲିଆ ଅଲରେଡ଼ି ଗୁଡ଼ ସହିତ ଭଲ ଭାବେ ମିଶି ସାରିଛି। ଏବେ ଆମେ କ'ଣ କରିବା, ଗୋଟେ ବଡ଼ ଥାଳିଆକୁ ଖାଲି କରିବା। ଯେହେତୁ କଢ଼େଇ ବେଶୀ ଗରମ ଅଛି, ଯଦି ଆମେ ଏଥିରେ ଖାଲି କରିଦେବା ଆମକୁ ମୁଆଁ ଗଢ଼ିବାରେ ବହୁତ ସୁବିଧା ହେବ। ଏବେ ଆମେ ମୁଆଁ ଗଢ଼ିବା। ଆପଣ ବଲ୍ ଟାଇପ୍ର ବି କରିପାରିବେ, ଆଉ ଯେକୌଣସି ଛାଞ୍ଚରେ ବି ଆପଣ ସ୍କୋୟାର ସାଇଜ୍ର ବି କରିପାରିବେ ପ୍ରେସ୍ କରିକି। ଆପଣଙ୍କ ପସନ୍ଦ ଅନୁସାରେ ଆପଣ ସେପ୍ ଦେଇପାରିବେ। ଗରମ ଥିବ ହିଁ ଆମକୁ ସେପ୍ ଦେବା ପାଇଁ ପଡ଼ିବ। ଯଦି ଟିକିଏ ଥଣ୍ଡା ହେଇଯିବ ପୁଣି ଆମକୁ ଗରମ କରିବା ପାଇଁ ପଡ଼ିବ। ଥଣ୍ଡା ହେଇଗଲେ ଆମେ ଭଲ ଭାବେ ସେପ୍ ଦେଇପାରିବାନି। ଦେଖନ୍ତୁ ଏବେ ମୁଁ ଏଭଳିଆ ଗୋଲିଆ କଲି। ଏବେ ମୁଁ ଆଉ ଗୋଟେ ସେପ୍ର କରିକି ଦେଖେଇବି। ଦେଖନ୍ତୁ ଆମେ ଏଇଭଳିଆ ବି କରିପାରିବା। ଆପଣଙ୍କୁ ଯେମିତି ଇଚ୍ଛା ଆପଣ ସେମିତି ସେପ୍ ଦେବେ। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ଆମର ରେଡି ହେଇଯାଇଛି ଗୁଡ଼ ଲିଆ ମୁଆଁ। ନିଶ୍ଚୟ ଟ୍ରାଏ କରନ୍ତୁ ଆଉ ମୋତେ କମେଣ୍ଟ କରନ୍ତୁ କେମିତି ହେଲା।